ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପିଲାମାନେ, ପୂର୍ବ ଭିଡିଓ ଦେଖି ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ଓ ବୃତ୍ତ ଆକୃତିର କାଗଜକୁ କାଟି ସେଗୁଡ଼ିକୁ ବ୍ୟବହାର କରି କୌତୁକିଆ ଚିତ୍ର ତିଆରି କରିଥିଲ। ଆଜି ଆମେ ଆଉ ଏକ ଶିକ୍ଷଣ କାର୍ଯ୍ୟ କରିବା। ମିନିର ଜନ୍ମଦିନ ଥାଏ। ମିନିର ସାଙ୍ଗ ରିକି ତାକୁ ଏକ ଉପହାର ଦେଇଥିଲା। ମିନି ଉପହାର ଖୋଲି ଦେଖିଲା, ସେଥିରେ ଏକ ହାତୀର ଫଟୋଚିତ୍ର ଥିଲା। ମିନି ବହୁତ ଖୁସି ହେଲା ଓ ମାଙ୍କୁ ଦେଖାଇଲା। ମା କହିଲେ, ମିନି, ଏହି ଫଟୋରେ କ'ଣ ଦେଖୁଛୁ କହିଲୁ? ମିନି ହାତୀର ଚିତ୍ର ଦେଖି ହାତୀ ବିଷୟରେ କହିବା ଆରମ୍ଭ କରିଲା। ହାତୀ ଜଙ୍ଗଲରେ ରହୁଥିବା ଏକ ପଶୁ। ଏହା ବହୁତ ବଡ଼ ଓ ଶକ୍ତିଶାଳୀ ପଶୁ ଅଟେ। ହାତୀର ଲମ୍ବା ଶୁଣ୍ଢ, ବଡ଼ କାନ ଓ ଚଉଡ଼ା ଦେହ। ସେମାନେ ଗଛର ପତ୍ର ଓ ଫଳ ଖାଇଥାନ୍ତି। ହାତୀମାନେ ଜଙ୍ଗଲର ସ୍ୱାସ୍ଥ୍ୟ ରକ୍ଷା କରିବାରେ ସାହାଯ୍ୟ କରନ୍ତି। ହାତୀ ଏକ ଦୟାଳୁ ଓ ବୁଦ୍ଧିମାନ ପଶୁ ଅଟେ। ଆମେ ସେମାନଙ୍କୁ ସ୍ନେହ ଓ ସୁରକ୍ଷା ଦେବା ଉଚିତ। ମା କହିଲେ, ତୁ ଯାହା ସବୁ କହିଲୁ ସେସବୁ ଖାତାରେ ଲେଖିପାରିବୁ? ମିନି କହିଲା, ହଁ ମା, ମୁଁ ଏଇ ସଙ୍ଗେ ସଙ୍ଗେ ଲେଖିଦଉଛି। ମିନି କହିଥିବା କଥା ସବୁ ଖାତାରେ ଲେଖିଗଲା ଓ ମାଙ୍କୁ ଦେଖାଇଲା। ମା ଖାତା ଦେଖି କହିଲେ, ତୁ ଏହି ଲେଖାଟିକୁ ସାଇତି ରଖ, ସ୍କୁଲରେ ଶିକ୍ଷକଙ୍କୁ ଦେଖାଇବୁ। ଏବେ ତୋ ପାଇଁ କାମ। ଜଙ୍ଗଲରେ ବାଘ ଚିତ୍ର ବିଷୟରେ ଅନୁଚ୍ଛେଦଟିଏ ଲେଖ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।